ମଙ୍ଗୁଳାର ଭାଗ୍ୟ।
ଆପଣମାନେ ଜାଣନ୍ତିନି, କେମୋଥେରାପି ନେବାଟା ବହୁତ ବଡ଼ ବିଷୟ।
ଚୁପ୍ କର। ତୁ କ'ଣ ଆମକୁ ବୋକା ଭାବିଛୁ? ଆମେ କିଛି ଜାଣିନୁ?
ଟ୍ରିଟମେଣ୍ଟ ବାବଦରେ ଆମେ ସବୁ ଜାଣୁ। ଆମକୁ କିଛି କହିବା ଦରକାର ନାହିଁ। ପାଟି ଚୁପ୍ କରି ବସ। ଆରାଧ୍ୟା, ତୁ ଯା, ଅନୁରାଗକୁ ନେଇକି ତୋ ରୁମକୁ ଯା।
ହ୍ୟାଲୋ, ହଁ, ମୁଁ କଥା ହେଉଛି।
ମଧୁ, ଚାଲ ଆମେ ସମସ୍ତଙ୍କ ପାଇଁ ଚା ବନେଇବା, ଆସ।
ୟାର ପୁଣି କ'ଣ ହେଲା?
କାୟରା, ଏବେ ମତେ କୁହ, ଏ କେମୋଥେରାପି ହବ ବୋଲି ତମେ କେମିତି ଜାଣିଲ? ତମେ କ'ଣ ଗୁଇନ୍ଦାଗିରି କରୁଛ ନା କ'ଣ, ଯେମିତି ଆଗରୁ କରୁଥିଲ?
ୟାର ସବୁ ମନେ ପଡ଼ିଗଲା ନା କ'ଣ? ଓ ମାଇ ଗଡ୍, ଏବେ ମୁଁ କ'ଣ କରିବି?
କାୟରା, ମୁଁ ତମକୁ କ'ଣ ପଚାରୁଛି, ତମେ ଉତ୍ତର ହିଁ କିଛି ଦଉନ।
ମୁଁ ଟିକେ ଆସୁଛି।
ଏ ମୁଁ ଏଠି ଆଉ ଏ ମତେ ଗୋଟେ କଥା କହ ଦାସୀ, ଏ ତୁ ତଳେ କାହିଁକି ଶୋଇଛୁ? ଆଁ, ସେ କି କଥା ଏଗୁଡ଼ାକ? ଆଁ, ମାନେ ହଁ, ମୁଁ ମହାରାଜ, ମୋର ଗୋଟେ ମାନବିକତା ଅଛି, ସେଇଥିପାଇଁ ଏଡ଼େ ବଡ଼ ଗୋଟେ ରାଜମହଲରେ ତତେ ଗୋଟେ ପଲଙ୍କଟେ ମୁଁ ଦେଲି, ତଥାପି ତଳେ ଶୋଉଛୁ ତୁ? ଆଁ, ସତ କଥା, କୁମ୍ଭୀରକୁ ଗୋଳିଆ ପାଣି ହିଁ ଶୁଆଏ। ମାନେ ତତେ ମୁଁ ହାତୀର ଦାନ୍ତର ପଲଙ୍କ ଦେଲି, ସେଥିରେ ଜମା ଶୋଇବୁନି, ଜମା ଶୋଇବୁନି ସେଥିରେ। ନା, ତୁ ସେଇଠି ସେଇ ପଙ୍କରେ ତୁ ଇଏ ହବୁ। ମାନେ ଏଇଟା ଗୋଟେ ରାଜମହଲ, ଆମ ଇଜ୍ଜତର କଥା। ଜମା ଏଠି ବସନି, ଯା ତୋ ରୁମକୁ ଯା। ହୋ, ଏଡ଼େ ବଡ଼ କକ୍ଷଟା ଦେଇଛି, ଯା, ଯାଇକି ସେଠି ଯାଇକି ଶୋ।
ମୋତେ ଲାଗୁଛି ୟା ମେମୋରି ଟିକେ ଟିକେ ଫେଜ୍ ୱାଇଜ୍ ଆସୁଛି, ପୁଣି ଚାଲି ଯାଉଛି। ଇଏ ମୋ ପାଇଁ ବିପଦ ଆଣିପାରେ।
ପାଗଳ କୋଉଠିକାର!
ଅନୁରାଗ, ତମେ ରେଷ୍ଟ ନିଅ, ହେଲା?
ହଁ, ନଉଛି।
ଅନୁରାଗ, କ'ଣ ହେଲା?
ନାଇଁ, କିଛି ନାହିଁ, କିଛି ନାହିଁ ତ। ବହୁତ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, କିନ୍ତୁ ଏସବୁ ମୁଁ ଆରାଧ୍ୟାଙ୍କୁ କହିବିନି।
ଅନୁରାଗ, ତମର କିଛି ନା କିଛି ହଉଛି ନା?
ଆରେ ନାଇଁ, ତମେ ବ୍ୟସ୍ତ ହେଇ ପଡ଼ନି। ଆରାଧ୍ୟା, ତମେ ଯାଅ, ତମ କାମ କର, ମୁଁ ଟିକେ ଏଠି ଶୋଇପଡ଼ୁଛି।
ହଁ ଅନୁରାଗ, ତମେ ଶୁଅ। ନବରାତ୍ରି ପାଇଁ ମା ଦେବୀଙ୍କର ସ୍ଥାପନା ପାଇଁ ମୁଁ ଯାଇ ବ୍ୟବସ୍ଥା କରୁଛି। ଦେଖିବ ଅନୁରାଗ, ମା ଦୁର୍ଗାଙ୍କ ଦୟାରୁ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ।
ବହୁତ କଷ୍ଟ, ଦେହ କ'ଣ ହେଇଯାଉଛି ମୋର।
ମୁଁ ଜାଣିଛି ଆରାଧ୍ୟାଙ୍କ ବିଶ୍ୱାସ କେତେବେଳେ ବି ତୁଟି ଯାଇପାରେ। ହେ ମା, ତମ ପାଖରେ ମୁଁ ପ୍ରାର୍ଥନା କରୁଛି, ଆରାଧ୍ୟାଙ୍କୁ ଏତେ ଶକ୍ତି ଦିଅ ଯେ ସେ ଯେମିତି ମୋ ଯିବାର ଦୁଃଖକୁ ସହିଯିବେ।
ଦୁର୍ଗା ପୂଜାରେ ଲକ୍ଷେ କାମ ଅଛି ମାମା, ସବୁ କିଛି ବିଧିବିଧାନରେ କରିବାକୁ ପଡ଼ିବ। ଘଟ ସ୍ଥାପନଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସବୁ କିଛି ବିଧିବିଧାନରେ ହବା ଦରକାର। ଏଇଟା ଗୋଟେ ଛୋଟିଆ ପୂଜା ନୁହଁ।
ହଁ, ଷୋଡ଼ଶ ଉପଚାର, ଚଣ୍ଡୀପାଠ, ପୂଜା, ଦୁନିଆ କଥା ଅଛି। ପୂଜାରେ ଟିକିଏ ଯେମିତି ଏପଟ ସେପଟ ନ ହୁଏ।
ମାଙ୍କ ଦୟା ଥିଲେ ପୂଜା ଠିକରେ ହବ।
ଆଣ୍ଟି, ଏବେ ଅନୁରାଗଙ୍କ ପରିସ୍ଥିତି ଯାହା, ଏବେ ତାଙ୍କ କେୟାର ନ ନେଇକି ପୂଜାରେ ମାତିବାଟା ମୋତେ ଠିକ୍ ଲାଗୁନି। ଏ ବର୍ଷ ପୂଜା କରନ୍ତୁନି, କାହିଁକିନା ସମସ୍ତେ ଦୁଃଖରେ ଅଛନ୍ତି, କାହାର ବି ପୂଜାରେ ମନ ଲାଗିବନି।
ଖୁସିରେ ପୂଜା କରିବା ଆଉ ଦୁଃଖରେ ପୂଜା କରିବାନି, ଏଇଟା କେମିତିକା କଥା କାୟରା?
ଠିକ କଥା କହିଛି ଆରାଧ୍ୟା। ଆରେ ଦୁଃଖରେ ତ ଆମେ ଆହୁରି ଶ୍ରଦ୍ଧା ଓ ଭକ୍ତିରେ ମାଙ୍କର ପୂଜା କରିବା କଥା ନା କ'ଣ? ମୋ ମା ଆଉ ସାନମା, ଆପଣମାନେ କ'ଣ କହୁଛନ୍ତି?
ମୁଁ ତ କହୁଛି ପୂଜା କର।
ଆରେ ପୂଜା ବନ୍ଦ କରିବା କଥା ନୁହେଁ, ଆମେ କରିବା।
ହଁ, କିଏ ଜାଣେ ମା ଯଦି ଆମ ଅନୁରାଗ ପ୍ରତି ଦୟା କରନ୍ତି।
ଦୟା କରିବେ ମଧୁ, କାହିଁକି ନା ସିଏ ହେଉଛନ୍ତି ମା ଦୟାମୟୀ। ସିଏ କେବେ ବି ତାଙ୍କ ଭକ୍ତକୁ ନିରାଶ କରନ୍ତିନି। ତମେ ଦେଖିବ, ସିଏ ନିଶ୍ଚୟ କିଛି ଗୋଟେ ଚମତ୍କାର କରିବେ।
ଆଉ କଣ ଚମତ୍କାର କଥା ପଡିଛି କି ଏଠି?
ଆମ ଆରାଧ୍ୟା କହୁଛି ଘରେ ଦୁର୍ଗା ପୂଜା କରିବାକୁ, ଯୋଉଥିରେ ଆମେ ଭାବୁଛୁ ମା କାଳେ କିଛି ଚମତ୍କାର କରିବେ।
ହଁ, ମତେ ଲାଗୁଛି ମତେ। ଏ ଦାସୀ, ଏ ସୁପର୍ଣ୍ଣଖା, ଇଏ ଜମା କରେଇଦବନି ଇଏ। ହଁ, କିଛି କାମ ଇଏ କରିଦବନି, ସବୁଥିରେ ଇଏ ବିଗାଡ଼ିବ ଇଏ। ଓହୋ, ୟା କଥା ତମେ କାହିଁକି ଶୁଣୁଛ? ୟା କଥା ମତେ ଗୋଟେ କଥା କୁହ, ୟା କଥା କାହିଁକି ଶୁଣୁଛ? ହଁ, ଇଏ କୋଉ ରାଜକୁମାରୀ ନା କୋଉ ମହାରାଣୀ? ଏଠିକା ଦାସୀ। ତୁ ଓହୋ, ତୁ ଠିଆ ହେଇଛୁ କଣ ପାଇଁ? ରାଜମହଲରେ ଏତେ କାମ, କିଛି କାମ ଦେଖାଉନି ତତେ। ଯା ଓହୋ, ଯା, ଓହୋ, ଚଲ ଜାଡୁ, ବାହାର ବାହାର ଏଠୁ, ଚାଲ ଏଠୁ। ହଁ, ରାଜକୁମାରୀ, ତମେ ଗୋଟେ କାମ କର, ତମେ ଆମ ଭାଉଜ ଆଉ ରାଜକୁମାରୀ ମଧୁ ତାଙ୍କ ସାଙ୍ଗରେ ମିଶିକି ପୂଜା ଆୟୋଜନ କର।
ହଁ, କାଲି ପୁରୋହିତଙ୍କୁ ଡାକି ଘଟ ସ୍ଥାପନ କରି ମାଙ୍କର ପୂଜା କରିବା। ମାଙ୍କୁ ପୂଜା କରି ତାଙ୍କୁ ଡାକିବା, ଅନୁରାଗ କେମିତି ଶୀଘ୍ର ଭଲ ହେଇଯାଉ। ଦେଖିବା କ'ଣ ହେଉଛି।
ହଁ, କାଳେ ମାଙ୍କର ମୋ ଉପରେ ଆଉ ଆମ ସମସ୍ତଙ୍କ ଉପରେ ଦୟା ହବ, ସିଏ କିଛି ଗୋଟେ ଚମତ୍କାର କରିବେ।
ଖଡ଼ଗ ଖର୍ପରଧାରିଣୀ ଭଗବତୀ ସିଂହାସନୀ ଚଣ୍ଡିକେ ବୀଣା ନାରଦଧରଂ ତ୍ରିଶୂଳମହେଶଂ ପଦ୍ମାଧରା ଅମ୍ବିକଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ।
କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି? ବଡ଼ ମାମା, ଅନୁରାଗ କୁଆଡ଼େ ଗଲେ? ଅନୁରାଗ, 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 ଆଖି ଖୋଲ। ଅନୁରାଗ, ଅନୁରାଗ, ଆଖି ଖୋଲ। ଅନୁରାଗ, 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 ଆଖି ଖୋଲ। ଅନୁରାଗ, ନା ନା, ମୋ ହୋସ୍ ଆସୁନି। ମତେ ଆମ୍ବୁଲାନ୍ସକୁ ଫୋନ କରିବାକୁ ପଡ଼ିବ। ଇରା, ଟିକେ ପ୍ଲିଜ ତମେ ଟିକେ ମୋ ରୁମକୁ ଯାଅ, ମୋ ଫୋନ ଆଉ ଅନୁରାଗ ଫାଇଲଟା ନେଇ ଆସ ପ୍ଲିଜ।
ହଁ, ମୁଁ ଯାଉଛି।
ହେ ଦୁର୍ଗା ମା, ତମେ କି କଲ? ତମେ କି କଲ? ଆମର କୋଉ ଦୋଷ ରହିଲା? ମୋ ପୁଅର କି ଅବସ୍ଥା କଲ?
ମା, ଆମେ ତମକୁ ପୂଜା କଲୁ ଏଇଥିପାଇଁ ଯେ ଆମ ପୁଅ କେମିତି ଭଲ ହେଇଯାଉ, ଖୁସିରେ ରହୁ। ଆମ ପୂଜାରେ ଯଦି କୋଉଠି ତ୍ରୁଟି ହେଇଯାଇଛି ତାହେଲେ ଆମକୁ କ୍ଷମା କରିଦେବ, ହେଲେ ଆମ ପୁଅକୁ ଭଲ କରିଦିଅ ମା, ଆମ ପୁଅକୁ ଭଲ କରିଦିଅ।
ମୁଁ ଆପଣମାନଙ୍କୁ କହିଥିଲି ଏ ଘରେ ପୂଜା ପାଠ କରନ୍ତୁନି, ଅନୁରାଗଙ୍କ କେୟାର ନିଅନ୍ତୁ, କିନ୍ତୁ ଆପଣମାନେ ମୋ କଥା ଶୁଣିଲେ ନା ମାନିଲେ? ଆରାଧ୍ୟା ଅନୁରାଗଙ୍କୁ ଛାଡ଼ି ଦେବୀଙ୍କ କାମ ଲାଗିଲା। ଏବେ ଦେଖନ୍ତୁ କ'ଣ ହେଲା।
କାଇରା, ପ୍ଲିଜ ତମେ ଟିକେ ଚୁପ୍ ରୁହ। ଏଇ ଟାଇମରେ ଏମିତି କଥା କହିବା ବେଳ ନୁହଁ।
ସବୁବେଳେ ସମସ୍ତେ ମତେ ଚୁପ୍ ରହିବାକୁ କାହିଁ କହୁଛ? ଆରାଧ୍ୟାକୁ କେହି କିଛି କହୁନ କ'ଣ ପାଇଁ? ସବୁବେଳେ ନିଜ ଇଚ୍ଛାରେ କାମ କରୁଛି ସେ, ନିଜର ଇମ୍ପୋର୍ଟାନ୍ସ ବଢ଼ାଇବା ପାଇଁ। କିନ୍ତୁ ମୁଁ ଅନୁରାଗଙ୍କ ବାବଦରେ ସେ କେମିତି ଭଲ ହେବେ ସେଇ କଥା ଭାବେ, ହେଲେ ମତେ ସମସ୍ତେ ଖରାପ ଭାବନ୍ତି।
ପ୍ଲିଜ ଦେଖ, ମୁଁ ତମକୁ ହାତ ଯୋଡୁଛି, ଏବେ ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ପ୍ଲିଜ ତମେ ଟିକେ ଚୁପ୍ ରୁହ। ଆଉ ମୁଁ ଯାହା ବି କରୁଛି କେବଳ ଅନୁରାଗଙ୍କ ପାଇଁ କରୁଛି, ଆଉ ଏଇଟା ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଆରାଧ୍ୟା, ତୁ କାୟରା କଥାକୁ ଇଗ୍ନୋର କର। ହଁ, ତୁ ଜଲ୍ଦି ଅନୁରାଗକୁ ନେଇକି ହସ୍ପିଟାଲ ଯା। ମୁଁ ଆମ୍ବୁଲାନ୍ସକୁ କଲ୍ କରିଦେଇଛି। ଏଇ ନେ ଫାଇଲ୍, ତୁ ଆଉ ଥରେ କଲ୍ କର।
ତାଙ୍କ କଣ୍ଡିସନ ଏବେ ଠିକ୍ ନାହିଁ ଆରାଧ୍ୟା, ଆମକୁ ଆଜି ହିଁ ତାଙ୍କ କେମୋଥେରାପି କରିବାକୁ ପଡ଼ିବ।
କରନ୍ତୁ।
ମୁଁ ପେପର ପଠାଇ ଦେଉଛି, ତମେ ସିଗ୍ନେଚର କରିଦେବ, ବାକି ଆରେଞ୍ଜମେଣ୍ଟ କଥା ମୁଁ ଦେଖୁଛି।
ଡକ୍ଟର, କେମୋ ପରେ ମୋ ଭାଇ ଠିକ ହେଇଯିବ ତ?
Let's hope for the best.
Aradhya, doctor କଣ କହିଲେ? ଲେଟ୍ସ ହୋପ୍ର ମାନେ କଣ?
ମଧୁ, ତମେ ଟିକେ ଧୈର୍ଯ୍ୟ ଧର ଆଉ ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ।
ଆରାଧ୍ୟା, ମୁଁ କେମିତି ଧୈର୍ଯ୍ୟ ରଖିବି? ମୋ ଭାଇ ମରଣ ସମସ୍ୟାରେ ଗତି କରୁଛି ଆରାଧ୍ୟା। ତାର ଅବସ୍ଥା ଦେଖି ମୋ ପ୍ରାଣ ଚାଲି ଯାଉଛି ଆରାଧ୍ୟା, ମୁଁ ସହିପାରୁନି। ତୁ କେମିତି ସ୍ଥିର ହେଇକି ଛିଡା ହେଇଛୁ?
କେମିତି?
କାରଣ ମୁଁ ଆଶା ଛାଡ଼ିନି କି ଧୈର୍ଯ୍ୟ ବି ଛାଡ଼ିନି।
ଆରାଧ୍ୟା, ତୁ କୋଉଥିରେ ଗଢା ହେଇଛୁ? ତୁ କଣ ପଥର ପାଲଟି ଯାଇଛୁ ନା କଣ? ଆରାଧ୍ୟା, ମୋ ଭାଇର ଏ ଅବସ୍ଥା, ତୁ ତାକୁ ବଞ୍ଚା ଆରାଧ୍ୟା, ତା ଯେମିତି କିଛି ବି ନ ହୁଏ, କିଛି ବି ନ ହୁଏ।
ଆମେ ସେଇଆ କରୁଛୁ ମଧୁ। ସୁଜିତ, ପ୍ଲିଜ ତମେ ଟିକେ ମଧୁଙ୍କୁ ବୁଝାଅ, ତାଙ୍କୁ ଟିକେ ସମ୍ଭାଳ। ମୁଁ ଅନୁରାଗ ପାଖକୁ ଯାଉଛି।
ମଧୁ, ଏଇଠିକି ଆସିଲ, ଆସ। ମୋ କଥା ଶୁଣ, ଭାଇ ଠିକ୍ ହେଇଯିବେ, ଟେନସନ୍ ନିଅନି ଜମା, ଭାଇ ଠିକ୍ ହେଇଯିବେ।
ଆରାଧ୍ୟା, ମୋ ଭାଇର ଯେମିତି କିଛି ବି ନ ହୁଏ, ତୁ ତାକୁ ବଞ୍ଚା ଆରାଧ୍ୟା।
ତମେ ବ୍ୟସ୍ତ ହୁଅନି ମଧୁ, ମୁଁ ଦେଖୁଛି।
ହଁ।
ଏସବୁ କ'ଣ ହେଇଯାଉଛି ମା? ଅନୁରାଗର ଏ ଅବସ୍ଥା। ଅରୁନ୍ଧତୀ ତତେ ଏତେ ପୂଜା କଲା, ଏତେ ମୁଣ୍ଡ କୋଡ଼ିକି ମାଗିଲା, ତାକୁ ଯେତେ ବୁଝେଇଲେ ବି ବୁଝିଲାନି ମା। ତା ପୁଅର ଜୀବନ ଭିକ୍ଷା କରି ଚାରିଧାମ କରିବା ପାଇଁ ଚାଲିଗଲା। ଆଉ ମତେ କହିଲା ତା ପୁଅ ଭଲ ହେଇଗଲେ ସେ ଫେରିବ। ହେଲେ ଏବେ କ'ଣ ହଉଛି ମା? କାହିଁକି ତୁ ଏମିତି କରୁଛୁ? ମୁଁ ତତେ ଏତେ ଡାକୁଛି, ମୋ କଥା ଟିକେ ଶୁଣ ମା, ପୁଅକୁ ଭଲ କରିଦେ।
ଏପର୍ଯ୍ୟନ୍ତ ଅନୁରାଗଙ୍କ ବାବଦରେ କିଛି ଖବର ଆସିଲାନି। କିଏ ଜାଣେ ସେଠି କ'ଣ ହଉଥିବ, କେମିତି ଥିବ ଅନୁରାଗ। ଆରାଧ୍ୟା କି ମଧୁକୁ କଲ୍ କରୁଛି। ଧେତ୍, କଲ୍ ଲାଗୁନି। ମଧୁ କି ସୁଜିତକୁ କଲ୍ କରୁଛି। ଧେତ୍, ଆଙ୍କର ବି ଫୋନ୍ ଲାଗୁନି। ମୁଁ ଯଦି ସାଙ୍ଗରେ ଯାଇଥାନ୍ତି ଭଲ ହେଇଥାନ୍ତା। ବେକାରଟାରେ ଇରା ମୋତେ ଯିବାକୁ ମନା କଲା। ମୋତେ ଏଠି ରହିକି ଆହୁରି ବେକାର ଲାଗୁଛି। ଇରା, ମୋତେ ବହୁତ ବ୍ୟସ୍ତ ଲାଗୁଛି, ମୁଁ ଟିକେ ହସ୍ପିଟାଲ ଯାଇପାରିବି?
କାୟରା, ତମେ ଧୈର୍ଯ୍ୟ ରଖ। ତମେ ସେଠି ମମ୍ଙ୍କ ପାଖରେ ବସିକି ଦୁର୍ଗାଙ୍କୁ ପ୍ରାର୍ଥନା କର, ଦେଖିବ ସବୁକିଛି ଠିକ୍ ହେଇଯିବ।
କିନ୍ତୁ ମୋତେ ଗୋଟେ କଥା କୁହ, ମୁଁ ହସ୍ପିଟାଲ କାହିଁକି ଯାଇପାରିବିନି?
କାରଣ ମୋତେ ଆରାଧ୍ୟା କଲ୍ କରିଥିଲା, ଅନୁରାଗକୁ କେମୋ ଦିଆ ସରିଲାଣି। ଡକ୍ଟର ତାଙ୍କୁ କହିଲେ ସେଠି କେବଳ ଜଣେ ହିଁ ରହିପାରିବ, ଆଉ ସିଏ ହେଉଛି କେବଳ ଆରାଧ୍ୟା। ମଧୁ ଆଉ ସୁଜିତ ସେମାନେ ଘରକୁ ଆସୁଛନ୍ତି, ସେମାନେ ସେଠୁ ବାହାରି ଆସିଲେଣି। ମଧୁ, ମଧୁ, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ପ୍ଲିଜ କୁହ।
ମଧୁ, କ'ଣ ହେଇଛି କୁହ।
ତୁ କ'ଣ ପାଇଁ ଏତେ କାନ୍ଦୁଛୁ ମଧୁ? ଅନୁରାଗ ଠିକ ଅଛି ନା?
ମଧୁ, ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତ କୁହ।
ଆଜ୍ଞା, ତାଙ୍କୁ ଏବେ କେମୋ ଦିଆହେଇଛି, ସେ ଅଚେତ ଅଛନ୍ତି, ସେଇଟା ପୁଣି ମେଡ଼ିସିନ ପାଇଁ। ଆଉ ଆପଣମାନେ ଜମା ବି ଚିନ୍ତା କରନ୍ତୁନି।
ତାହେଲେ ମଧୁ ଏମିତି କାନ୍ଦିବାର କାରଣ କ'ଣ ସୁଜିତ?
ସେ ତାଙ୍କ ଭାଇଙ୍କ ଅବସ୍ଥା ଦେଖି ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ ମୁଁ ଏଠି ନେଇ ଆସିଲି। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ଆରାଧ୍ୟା ଭାଉଜ ହିଁ ସେଇଠି ରହିବେ, ଆଉ ଆପଣମାନେ ଦିନରେ ଯାଇ ଭିଜିଟ୍ କରିପାରିବେ।
କାଲି ସକାଳେ ମୁଁ ଆଗ ସେଠିକି ଯିବି।
ନାଇଁ ନାଇଁ, କାଲି ସକାଳେ ପ୍ରଥମେ ମୁଁ ସେଠିକି ଯିବି, ପରେ ତୁ ଇରା ସହିତ ଚାଲିଯିବୁ।
ସବୁ ଯଦି ଯିବ ତାହେଲେ ମୁଁ କାହା ସହିତ ଯିବି? ମତେ କିଏ ନେଇକି ଯିବ?
ମୁଁ ନେଇକି ଯିବି।
ହଉ ହଉ।
ହଁ, ତମକୁ ନେଇକି ଯିବି ଆଉ ମଧୁକୁ ବି ନେଇକି ଯିବି।
ବିଚାରୀ ଆରାଧ୍ୟା ସକାଳୁ କିଛି ବି ଖାଇନି।
ଶାଶୁମା, ମୁଁ ତାଙ୍କୁ ବହୁତ କହିଲି, ମୁଁ କହିଲି କ୍ୟାଣ୍ଟିନ୍ରୁ ଯାଇ ଖାଇବା ନେଇ ଆସୁଛି, ସେ କହିଲେ ମୁଁ କିଛି ବି ଖାଇବିନି, ଆଉ ଟୋପାଏ ପାଣି ବି ପିଇନାହାନ୍ତି।
ଇରା, ଆରାଧ୍ୟାକୁ କଲ୍ କର, କହ ଆମେ ତା ପାଇଁ ଖାଇବା ପଠାଉଛୁ, ସେ ଯେମିତି ହେଲେ ଖାଇବ। ମୁଁ ଏକଥା କହିଛି।
ହଁ ମମ୍, ମୁଁ ଏବେ ହିଁ କଲ୍ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।